ମର୍ଣ୍ଣିଂ, ଲିଟୁ ଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏ ମର୍ଣ୍ଣିଂ ଟାଇମ୍ ଚାଲିଛି। ସାର୍ ଏବେ ବାହାରି ସାରିଲେଣି ଯିବେ ବୋଲି ଡ୍ୟୁଟି। ସାର୍ଙ୍କର ବି ଆମର ଖାଇବା ବାଢ଼ି ଦେଇଛି। ସାର୍ ଆମର ଡ୍ରେସ୍ ପିନ୍ଧୁଛନ୍ତି। ଡ୍ରେସ୍ ପିନ୍ଧି ସାରିଲା ସାଙ୍ଗେ ସାଙ୍ଗେ ଖାଇଦେବେ ଆଉ ଡ୍ୟୁଟି ବାହାରି ଯିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦବାଇବା ପାଇଁ ଭୁଲିବେନି। ତ କାଲି ଦେଖିଥିଲେ ଆପଣମାନେ, ଆମ ଇଆଡ଼େ କେତେ ଜୋରରେ ବର୍ଷା ପାଗ ହେଇଥିଲା, କିନ୍ତୁ ବର୍ଷା ବି ଟିକେ ହେଲାନି। କିନ୍ତୁ ଆଜି ପୁରା ଖରା ପାଗ ଦେଇଛି। ପୁରା ସକାଳ 6ଟାରୁ ଯେ 5:30ଟାରୁ ଏତେ ଜୋରେ ଖରା, ମାନେ ପୁରା ସକାଳୁ ଆଜି ଗରମ ଲାଗୁଛି। କେତେ ଜୋରେ ପୁରା ଖରା ହେଇଛି ପୁରା ଆଜି ଜୋର। ସକାଳୁ ଖାଲି ଗରମ ଲାଗୁଛି, ତ ଗରମ ଗରମ ଛଡ଼ା ଆଉ କିଛି ନାହିଁ। ପ୍ରବଳ ଖରା ଆଜି ଆମ ଆଡ଼େ। ଦେଖନ୍ତୁ, ଇଏ ହେଉଛି ଆମର ସାରଙ୍କର ଖାଇବା। ଇଏ ହେଉଛି ହବିଷ ମନ୍ଦିର ଡାଲମା, ଆଉ ଇଏ ହେଉଛି ଅରୁଆ ଭାତ, ଇଏ ହେଉଛି କଲରା ଭଜା, ଆଉ ଇଏ ହେଉଛି ଲେମ୍ବୁ। ସାର୍ ଆମର ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଦେଖାଯାଉଛି ଆମର, କେତେ କଲରଫୁଲ୍ ଦେଖାଯାଉଛି। ଇଏ ହେଉଛି ଅରୁଆ ଭାତ ଡାଲମା, ଏ ଅରୁଆ ଭାତ, ଡାଲମା, କଲରା ଭଜା। ଦେଖନ୍ତୁ, ସାର୍ ଆମର ଏବେ ବସି ପଡ଼ିଲେ ମୋବାଇଲ ଧରିକି। ମୋବାଇଲଟା ତ ହେଉଛି ତାଙ୍କର ଅଧା, ତାଙ୍କର ସେଇଟା ହେଉଛି ସ୍ତ୍ରୀ। ସାର୍ ଆମର ଏବେ ଖାଇଦେବେ ଆଉ ବାହାରି ଯିବେ। ଆଜି ଲେଟ୍ ହେଲାଣି। ଅଳସୁଆ ହେଇ ଖାଲି ଘୁଙ୍ଗୁଡ଼ି ମାରି ଶୋଉଛନ୍ତି। ଦେଖନ୍ତୁ, ସାର୍ଙ୍କର ଏଇଭଳି ଡାଲମା ହେଲେ ତାଙ୍କୁ ଟିକେ ଅଧିକ ଭଲ ଲାଗେ, ମନ୍ଦିର ଡାଲମା ଭଳି ଲାଗେ। ତ କାଲି ଆମର ସବୁ ପରିବା ଆସିଛି, ଗାଜର, ବିଟ୍ ଆଉ ସେ ଆଳୁ, ବାଇଗଣ, ଛୁଇଁ ପକେଇକି ଡାଲମାଟା ମୁଁ ବନେଇଛି। ବୋଇତାଳୁ ତ ନଥିଲା। ସାର୍ ଆମର କାଲି ଲେଟ୍ରେ ଗଲେ। ଛୁଇଁ ଗୁଡ଼ା ଚୋବେଇ ଦିଅ, ପକାନି, ନଷ୍ଟ କିଆଁ କରୁଛ? ଏରା କ'ଣ ମାଗେଣା ହେଇଛି? କଲରା ଏରା ସତରେ ପ୍ରବଳ ପିତା। ଦେଖିଲେ ତ ସାର୍ ମାନେ କଲରା ଖାଇ ତାଙ୍କର କୋଉ ଭଳିଆ ରିଆକ୍ସନ୍ ହେଉଛି। ଆମର ଏବେ ବାହାରି ଗଲେ ଡ୍ୟୁଟି। ଟିକେ ଟାଟା କରିଦିଅ। ପଡ଼ିବ ବାଗେଇକି ଯା ରାସ୍ତା ଦେଖିକି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ଆସିଛି ମକା ସିଝେଇବା ପାଇଁ। କାଲି ଆମର ବଜାରରୁ ମକା ଆସିଥିଲା, ଦେଖନ୍ତୁ। ତ ମୁଁ ଯାଉଛି ମକା ସିଝେଇବା ପାଇଁ। ମକା ସିଝେଇ ଦେବି। 6ଟା ବାଜିଲାଣି। ସାର୍ ଆସିଲେ ତାଙ୍କ ମକା ସିଝଉଥିଲି ସାଙ୍ଗମାନେ, ଲାଇନ୍ ପଳେଇଲା ମକା ସିଝେଇବା ପୂର୍ବରୁ। ତ ମୁଁ ତାକୁ ଏବେ ରଖିଦେଇକି ଆସିଛି। ଲାଇନ୍ ଆସିଲାଠୁ ପୁଣି ମକା ସିଝେଇବି। ସାଙ୍ଗମାନେ, କେତେ ଅନ୍ଧାର ହେଇଗଲାଣି। ସାର୍ ଆମର ଏବେ ଡ୍ୟୁଟି ଫେରୁଛନ୍ତି। ସାର୍ଙ୍କ ମୁହଁଟା କି ଆମ୍ବିଳା ହେଇଯାଇଛି, ଟିକେ ଦେଖି ଦେଖନ୍ତୁ। ସାର୍ଙ୍କ ମୁହଁଟା ଟିକେ ଆମ୍ବିଳା ହେଇଯାଇଛି।
ହେଇଯିବ ଆଉ ଟିକେ ଖସରା ଖାଇବେ।
କେତେ ଅନ୍ଧାର ହେଇଯାଇଛି। ଆଉ ସାର୍ ଆସୁଛନ୍ତି ଏବେ। ଆଗରୁ ମାନେ ଏଇଟା କେତେ ଦିନ ବେଳା ଥିଲା ନା, ଏବେ ପୁରା ଅନ୍ଧାର। ଦେଖନ୍ତୁ, ଏଇଆଡ଼େ ଦେଖିବା ବଦନଟା ଟିକେ ଦେଖନ୍ତୁ। ସାର୍ ଆମର ପୁରା ହଉ, ସାର୍ ଯାଆନ୍ତୁ ଫ୍ରେଶ୍ ହେବେ, କ'ଣ ଟିକେ ଖାଇଦେବେ। ପିଠା ଇଏ ସେଦୁଅ ମୁଁ ରଖିଛି। ଆଉ ଇଏ ହେଉଛି ଆମର ମକା, ରାତିରେ ଖିଆ ହବ ପିଠା ଆଜି। ଆମର ସାର୍ ଏଇଠି ଛିଡ଼ା ହେଇଛନ୍ତି, ପାଣ୍ଡେ ସାର୍, ପାଣ୍ଡେ ସାର୍।
Oh, Pandey is the on the way. Not In here.
Pandey.
Why is Pandey here? What the fuck?
ପାଣ୍ଡେ ସାର୍ଙ୍କର ମୋର ଆମ ଘରର ସାମ୍ନା କବାଟଟି ଠିଆ ହେଇଛୁ। ଆମର ଏବେ ପାଣି ଆସୁଛି। ସାର୍ ଆମର ଯାଇଥିଲେ ପାଣି ଅନ୍ କରିବା ପାଇଁ। ତମେ କାହିଁକି ଆଜି ଭାରି ସୁନ୍ଦର ଦିଶୁଛ? ହଁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ରାତି ପାଇଁ ଖାଇବା ବନେଇବି। ଆମର ଆଜି ହେବ ସନ୍ତୁଳାକୁ ପିଠା। ମସଲା ତରକାରୀ ଆଜି କିଛି ହେବନି, କାରଣ ସବୁବେଳେ ଗୋଟେ ମସଲା ତରକାରୀ ଖାଇଲେ ଭଲ ଲାଗୁନି। ତ ମୁଁ ଆଜି ସନ୍ତୁଳାକୁ ପିଠା ବନେଇବି। 8ଟା ବାଜିଗଲାଣି, ଏବେ ସନ୍ତୁଳା ବସେଇଦେବି। ତାପରେ ପରେ ସେଠୁ ପିଠା କରିବି। ସାର୍ ତ ଆମର ସାଧା ପିଠା ଖାଆନ୍ତିନି, ଆପଣମାନେ ଜାଣିଛନ୍ତି। ତ ତାଙ୍କ ପାଇଁ ପିଆଜ କଟା ହେବ, ତାପରେ ସେଠୁ ଲଙ୍କା କଟା ହେବ, ଭୃସଙ୍ଗ ପତ୍ର, ଧନିଆ ପତ୍ର କାଲି ମାର୍କେଟରୁ ଆସିଥିଲା, ସେଠୁ ଧନିଆ ପତ୍ର ସବୁ ମିଶେଇକି ସାରଙ୍କ ପାଇଁ କରାହେବ। ମୁଁ ଏବେ ଆଳୁ କାଟି ନେଉଛି। ସାରଙ୍କର ଖାଲି ପିଠା ବି ହେଲେ ଚଳିଯିବ, କିନ୍ତୁ ମୁଁ ଖାଲି ପିଠା ଖାଇପାରିବିନି। ଆଳୁ ତ ଏବେ ମୁଁ ଦେଇଦେଲି, ଛୁଇଁ କାଟିଦେବି। ଗୋଟେ ଛୁଇଁ ପକେଇବା, କାଲି ପୁଣି ଡାଲମା ଟିକେ କରିବା। ଗୋଟେ ଛୁଇଁ ଆଖିକୁ ଦେଖାଯାଉନି, ଆଉ ଗୋଟେ ପକେଇଦେବା। ରହିଲେ ବି ଶୁଖି ଯାଉଛି, ଖାଇଦେବାଟା ଭଲ। ଏବେ ବାଇଗଣଟା କାଟିଦେବି। ସାର୍ ତ ଆମର ଯେତେବେଳେ ବି ଯିଏ ଯାହା ହେଲେ ଗୋଟେ ଭୁଲଭାଲ କାମ କରିକି ଆସିଥିବେ, କାରଣ ଇଏ ବାଇଗଣ ଆଣିଛନ୍ତି ଯେ ସେଥିରେ ପୋକ ଲାଗିଯାଇଛି। ଦେଖନ୍ତୁ, ପୋକ ଲାଗିଯାଇଛି। ସାର୍ ଆଣିଛନ୍ତି ଯେତେବେଳେ ଯାହା ଗୋଟେ ଆଣିବେ, ଯାହା ହେଲେ ଗୋଟେ ଇଏ ହେଇଥିବ। ଆଉ ବିଶେଷ କିଛି ନାହିଁ, ଭେଣ୍ଡି, ବାଇଗଣ, ଟମାଟୋ ଆଉ ସେ ହେଉଛି ଆଳୁ ଆଉ ସେଥିରୁ ଟିକେ ଛୁଇଁ କରିବି। ଆଉ ଯାହା ଆଣୁଛୁ, ଆମର ଏଠି ଫ୍ରିଜ୍ ନାହିଁ ଯେ ସବୁ ଜିନିଷ ମାନେ ଶୁଖି ଯାଉଛି, ତ ତାକୁ ଜଲ୍ଦି କରିକି ଖାଇବା ପାଇଁ ପଡ଼ୁଛି। ଭେଣ୍ଡିଟା ବି ସେମିତି। ସବୁ ଜିନିଷ, ଯେକୌଣସି ଗୋଟେ ଜିନିଷଟା ଆଣିଲେ, କୋବିଟା ପଛେ ସପ୍ତାହର ଲାଷ୍ଟ ଦିନ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଇଏ ରହିପାରୁନି।